ପରି, ଏ ପରି, ଏଠି ଆସିଲୁ ମା।
କ'ଣ ହେଲା ମାଉସୀ?
ମୁଁ ଆଉ ସୁଷମା ସପିଂ ପାଇଁ ଯାଉଛୁ। ପୂଜା ସେଠି ଆସି ଜଏନ୍ କରିବ। ଆକାଶ ଆଉ ପ୍ରକାଶ ଅଫିସରୁ ଆସିବା ପାଇଁ ଟିକେ ଲେଟ୍ ହେବ, ତେଣୁ ଘର ତୋତେ ଲାଗିଲା। ଆମର ଯଦି ଆସିବା ପାଇଁ ଟିକେ ଲେଟ୍ ହୁଏ, ଜମା ବ୍ୟସ୍ତ ହେବୁନି। କିଛି ଯଦି ପ୍ରୋବ୍ଲେମ୍ ହୁଏ ତୋର, ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଦାୟିତ୍ୱ ଠିକ୍ସେ ସମ୍ଭାଳି ନେବି।
ଠିକ୍ ଅଛି ଆମା, ଆସୁଛି ମା।
ଆସୁଛୁ ପରି।
ଆଜ୍ଞା। ହଁ ପବିତ୍ର, କହ। ମୁଁ ଭଲ ଅଛି, ଆଉ ତୁ କହ, ଘରେ ସମସ୍ତେ କେମିତି ଅଛନ୍ତି? ଆଉ ତୋ ପାଠପଢ଼ା? ହଁ, ସିଏ ଭଲ ଅଛନ୍ତି। ତାଙ୍କ ବାହାଘର ଡେଟ୍ ତ ଫାଇନାଲ୍ ହେଇଯାଇଛି, କମିଂ ମନ୍ଥର ଫର୍ଷ୍ଟ ୱିକ୍ରେ। ଦୁଃଖ କାହିଁକି କରିବି, ମୁଁ ତ ବେଶ ଖୁସିରେ ଅଛି। ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ସିଏ କେବଳ ମୋର ଜଣେ ଭଲ ସାଙ୍ଗ, ନଥିଙ୍ଗ ଏଲ୍ସ। ମିଛ କାହିଁକି କହିବି, ଯେଉଁଟା ସତ ସେଇଟା ହିଁ କହୁଛି। ଆଚ୍ଛା ଶୁଣ, ମୁଁ ଏବେ ଫୋନ୍ ରଖୁଛି, ମାଉସୀ ଡାକିଲେଣି। ବାଏ। ଘରେ କେହି ନାହାନ୍ତି। ମାଉସୀ ଆଉ ସୁଷମା ଭାଉଜ ଆପଣଙ୍କ ବାହାଘର ପାଇଁ ସପିଂ କରିବାକୁ ଯାଇଛନ୍ତି। ଆଉ ପୂଜା ବି କଲେଜରୁ ସିଧା ଯାଇ ସେଇଠି ପହଞ୍ଚିବେ। ଆପଣ ଚା ପିଇବେ?
କାହିଁକି ତମେ ମୋ ଫୋନ୍ କାଟିଦେଲ?
ଏ କାହିଁକିର ଉତ୍ତର ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ରୁହ ପରି, ମୋ କଥା ଏଯାଏଁ ସରିନି। କାହିଁକି ତମେ ସତ କଥାଟାକୁ ମାନି ନଉନ? ପରି, ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଯେତେବେଳେ ବି ମୁଁ ନିଜେ ନିଜ କଥା ଭାବିବା ପାଇଁ ଚେଷ୍ଟା କରୁଛି, ମୁଁ ପାରୁନି। ସବୁ କଥା ଗୁଡ଼ାକ ଯେମିତି ତମରି ପାଖରେ ଅଟକି ଯାଉଛି। କାହିଁକି ନା ତମେ ଏଯାଏଁ ବି ମୋ ପ୍ରତି ଥିବା ତମ ଭଲ ପାଇବାକୁ ସ୍ୱୀକାର କରିନ। କିଛି କହିଲନି ଯେ?
ମୁଁ କ'ଣ କହିବି ଆପଣ ଜାଣନ୍ତି, ଆଉ ଏଇଆ ବି ଜାଣନ୍ତି ଘରର ପରିବେଶ ପରିସ୍ଥିତି କ'ଣ। ତେଣୁ ସବୁଆଡ଼କୁ ଥରେ ନଜର ଦେଇ ଆପଣ ନିଜେ ଚିନ୍ତା କରନ୍ତୁ କୋଉଟା କରିବା ଠିକ୍ ଆଉ କୋଉଟା ଭୁଲ। କାରଣ ବାହାଘରଟା ଦି ଜଣଙ୍କୁ ନେଇ ହୁଏନି, ଦିଟା ପରିବାରକୁ ନେଇ ହୁଏ। ଆଉ ମୋ ମତରେ ଆପଣଙ୍କର ପରିବାର ସହ ଯିବା ଉଚିତ।
ସବୁବେଳେ ମୁଁ ଯଦି ଅନ୍ୟ ପାଇଁକି ଭାବିବି, ତାହେଲେ ମୋର କ'ଣ ହବ? ମୋ କଥା କିଏ ଭାବିବ? ମୋ ଭଲ ପାଇବାର କ'ଣ ହବ? ମୋ ଭାବନା, ମୋ ଫିଲିଙ୍ଗସ୍, ତାର କ'ଣ କିଛି ଭ୍ୟାଲୁ? ମୁଁ ଜାଣେ ପରି, ବେଶ ଭଲ ଭାବରେ ଜାଣେ ତମେ ମୋତେ ବହୁତ ଭଲ ପାଅ। ଆଉ ଏକଥା ବି ଜାଣେ ତମେ କ'ଣ ପାଇଁ ଏସବୁ କାମ କରୁଛ। ପ୍ଲିଜ୍ ପରି, ତମେ ଏମିତି କରନି। ଏମିତି କଲେ ଦିଟା ଜୀବନ ନଷ୍ଟ ହେଇଯିବ। କରନି ଏମିତି ପରି, କେବେ ବି ଏମିତି କରନି। Please accept your love. ଭଲ ପାଇବାଟାକୁ ଭଲ ଭାବରେ ଗ୍ରହଣ କଲେ ଭଲ ପାଇବାଟା ଆହୁରି ଭଲ ହେଇଯାଏ।
ପ୍ଲିଜ୍ ଆକାଶ, ଏଇଟା ଠିକ୍ ନୁହଁ।
କାହିଁକି ଠିକ୍ ନୁହେଁ? କାହିଁକି?
ସରି ଆକାଶ, ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ପ୍ଲିଜ୍ ମୋତେ ତୁମେ କ୍ଷମା କରିଦିଅ। I am really very sorry. କାହିଁକି ତମେ ଏତେ ଅବୁଝା ହଉଛ? କାହିଁକି ତମେ ବୁଝିବାକୁ ଚେଷ୍ଟା କରୁନ ଯେ ଆମ ଦୁହିଁଙ୍କ କଥା କେବେ ବି ସମ୍ଭବ ନୁହେଁ ବୋଲି? କାହିଁକି ଏତେ ଅବାଧ୍ୟ ହଉଛ? କାହିଁକି? ଆକାଶ, ଆକାଶ!
ଥାଉ ପରି, କିଛି ଦରକାର ନାହିଁ।
ଚୁପଚାପ ବସି ରୁହନ୍ତୁ, କିଛି ବି କୁହନ୍ତୁନି।
ଏସବୁର ମାନେ କ'ଣ ପରି? କ'ଣ ପାଇଁ ତମେ ଏମିତି ସହାନୁଭୂତି ଦେଖାଉଛ? ମୁଁ ତମର କିଏ କି?
ମୁଁ ଜାଣିଛି ଏସବୁ ପ୍ରଶ୍ନର ଉତ୍ତର ତମେ ବେଶ ଭଲ ଭାବରେ ଜାଣିଛ, ତାପରେ ବି ସେ ପ୍ରଶ୍ନ କାହିଁକି?
ପ୍ରଶ୍ନ ପଚାରିବା ପାଇଁ ବହୁତ ଭଲ ଲାଗେ ଯଦି ପାଖରେ କେହି ଅତି ନିଜର ଲୋକ ଉତ୍ତର ଦେବାକୁ ଥାଏ।
ଉପରକୁ ହାତ ଉଠେଇଦେଲି।
ହାତ ଯେତେବେଳେ ଉଠେଇ ସାରିଲଣି, ତାହେଲେ ହାତ ମିଶାଇବା ପାଇଁ ଏତେ କଥା ଭାବୁଛ କାହିଁକି? ହାତ ମିଶାଇକି ଥରେ ଦେଖ, ଦେଖିବ ସବୁକିଛି କେମିତି ଠିକ୍ ହେଇଯିବ।
ଥାଉ, ଉଠିବା ଦରକାର ନାହିଁ, ଚୁପଚାପ ରେଷ୍ଟ ନିଅନ୍ତୁ। ଆଉ କାଲି ବି ଅଫିସ୍ ଯିବା ଦରକାର ନାହିଁ, ଘରେ ରେଷ୍ଟ ନେବେ, ବୁଝିପାରିଲେ? Take care of yourself.
ଏ ଅବସ୍ଥାରେ ମୁଁ ନିଜେ ନିଜର କେୟାର କେମିତି ନେଇପାରିବି? କେହି ଜଣେ ହେଲେ ତ ନାହାନ୍ତି ଏଠି ମୋର କେୟାର ନେବା ପାଇଁ।
ଏତେ କେୟାରଲେସ୍ ହେଇ କାହିଁ କାମ କରୁଛୁ? ଦେଖିକି ଚାଲୁନୁ। ଆଜିକାଲି ତୁ ଏତେ ଅନ୍ୟମନସ୍କ ରହୁଛୁ କାହିଁକି?
ବୁଝିଲେ ନା ମା, ଆକାଶଙ୍କ ମନ ତ ଠିକ୍ ଜାଗାରେ ଥିଲା, ହେଲେ ପ୍ରୋବ୍ଲେମଟା ଏଇଥିପାଇଁ ହେଲା ଯେ ତାଙ୍କ ମନଟା ଠିକ୍ ଜାଗାରେ ଟିକେ ବେଶୀ ଲାଗିଯାଇଥିଲା।
କ'ଣ ଯେ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ସୁଷମା, ତମେ ଏମିତି କହିବାର ମାନେ କ'ଣ?
ନାଇଁ ମା, ମୁଁ ସେତେବେଳେ ମୋ କଲିଗ ସହ ଫୋନ୍ରେ ଟିକେ ଅର୍ଜେଣ୍ଟ କଥା ହେଉଥିଲି ଆଣ୍ଡ ଅନୋଇଙ୍ଗଲି ମୋ ପାଦଟା ସିଡ଼ିରୁ ଖସିଗଲା।
ହଉ, ଠିକ୍ ଅଛି, ତୁ ବର୍ତ୍ତମାନ ରେଷ୍ଟ ନେ। ତୋ ସିନିୟରକୁ ମୁଁ ଏ ବିଷୟରେ ଜଣେଇଦେବି। ହଁ, ବାହାଘର ପ୍ରିପାରେସନ୍ ପାଇଁ ତୋ ୱରିଡ୍ ହେବା ଦରକାର ନାହିଁ। ଆରେ, ଆମେମାନେ ସମସ୍ତେ ଅଛୁ ନା, ସବୁ ଠିକ୍ ହେଇଯିବ।
ଆମେ ସମସ୍ତେ ପରୀକୁ ଧନ୍ୟବାଦ ଦେବା କଥା, କାରଣ ସେ ଆକାଶ ଭାଇର ଇମିଡ଼ିଏଟ୍ ଫାଷ୍ଟ ଏଡ୍ ଦେଇଛନ୍ତି ଆଉ ତାର ପ୍ରପର୍ କେୟାର ବି ନେଇଛନ୍ତି।
ହଁ, ତୁ ଠିକ୍ କହିଲୁ ମା। ପରୀ, ତୁ ଯଦି ଆଜି ଏଠି ନଥାନ୍ତୁ ତାହେଲେ ମୋର ଆକାଶ।
ନାଇଁ ମାଉସୀ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ମୁଁ ବି ତ ଠିକ୍ ଏଇଆ ଚାହୁଁଥିଲି ପରୀ, ଯେ ଆକାଶ ସବୁଦିନ ପାଇଁ ତମ ଦାୟିତ୍ୱ କର୍ତ୍ତବ୍ୟ ଭିତରେ ରହିଯାଆନ୍ତୁ, ଆଉ ବାହାଘର ପାଇଁ ଯେଉଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ତା ପରିଣାମ କ'ଣ ହେବ ସେଇଟା ତ ସମୟ କହିବ।
ଆରେ ଚାରୁ, ତମେ? Good morning.
Very good morning.
Same to you.
Thanks. ଆଚ୍ଛା, ଆମ ବାହାଘର ପରେ ହନିମୁନ୍ ପାଇଁ ଆମେ କୋଉଠିକି ଯିବା କିଛି ପ୍ଲାନିଂ କରିଛ?